ଆଉ ଏଠି ଅଣ୍ଡା ଭଜା ଥୁଆ ହେଇଛି। ତେବେ ଆଉ କେତେ ସମୟ ଲାଗିବ?
ଅଳ୍ପ ସମୟ।
କେତେ ସମୟ ତଥାପି? ଏଠି ବାଣ ଫୁଟିଲାଣି।
ଚକୁଳିରେ ପେଟ ପୁରି ନଥିଲା। ତାଟିଆରେ ପେଟ ପୁରି ନଥିଲା।
ଆଉ ହଁ।
ସିଝା ଅଣ୍ଡାରେ ପେଟ ପୁରି ନଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ବ୍ଲଗରେ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ତେବେ ଆଜି ଆମ ପିଣ୍ଟା ପୁଅ ପିଣ୍ଟା ନୁହଁ, ତାର ଆମର ଟିକେ ଶବ୍ଦ ତାର ଭୁଲ ହେଇଯାଇଛି, ତାର ପିଣ୍ଟୁ କୁଆଡ଼େ ତା ନା। ଆମେ ଛୋଟବେଳୁ ଜାଣିଛୁ ପିଣ୍ଟା। ଆଉ ତ ତା ପୁଅ ନା ପୁଅ ହେଉଛି ଆମର ଗୁଡୁ। ଗୁଡୁ ଗଲା ଗୁଡୁ, ହଁ ଗୁଡୁଲୁ ଚେଞ୍ଜ ହେଇଯାଉଛି, ନାଁ ସବୁ ଚେଞ୍ଜ ହେଇଯାଉଛି। ଗୁଡୁଲୁ ଇଆଡ଼ା ନା, ତାର ଆଜି ଜନ୍ମଦିନ ପାଳନ କରାଯାଉଛି। ଆମ ଗାଁର ସବୁ ପିଲା ଆଜି ପହଞ୍ଚୁଛନ୍ତି। ହେଇ ଗୁଡୁଲୁ ଦେଖ, ହାଇ କରିଦେ, କୁହ, ଡାହାଣ କର। ହଁ, ତୁମେ ତାର ଆଜି ଜନ୍ମଦିନ, ତେଣୁକରି ସବୁ ପିଲା ଆମ ଗାଁର ଯେତିକ ପିଲା ଅଛନ୍ତି ସବୁ ଏଠି ରହିଲେଣି। ଆଉ ସବୁ ନୂଆ ପୁରୁଣା ଲୋକଙ୍କୁ ଆମେ ଦେଖିବାକୁ ପାଉଛୁ। ଏକରେ ଆମର ରଘୁଆନା ପୁରୀ ଛଣା ଚଲେଇଛନ୍ତି। ଆଉ ପୁରୀ ତିଆରି କରିବାରେ ଜିତୁନା, ତାଙ୍କ ବଡ଼ ଭାଇ ଏଠି କୁନାବୁ, ଆଉ ଭିକୁ ସେଟ୍ ଆମର ଅଛି, ଭିକୁ ନା ଲକି। ଆଉ ଏଠି କିଏ? ଏଠି ଆମର କୁନା ଅଛି। ତେଣୁକରି ସିଏ ପୁରୀ ବେଲା ପୁରା ଲାଗିଛନ୍ତି, ପୁରା ଅକ୍ଳାନ୍ତ ପରିଶ୍ରମ ଚାଲିଛି। କାରଣ ଏ ଗରମରେ, ଏ ଯେଉଁ ଗରମ ହେଉଛି ତା ଦେହରେ ଆଉ ଯାହା ହଉ ଜିତୁନା ଆମର ନିଶ ରଖିଛି। ଆମେ ତାକୁ ପ୍ରଥମେ ଦେଖିଲୁ ନିଶ ରଖିବାର, ତେଣୁକରି ଜିତୁନା ଇଏ ବାଣ ଫୁଟିଲାଣି।
ସାଇଜ କରି ଧରିବୁ ନା ଆଉ।
ଗୁଡ୍।
ପାଟି ପୁରା ଖା।
ତେବେ କେକ୍ କଟା ଚାଲିଛି।
ଦେ ଦେ ଦେ, କାଟୁନୁ, କାଟି ଦେ।
ଦେ, କାଟିକି ବାବାକୁ ଦେ।
ଦେ।
ଦାଦିକି ଦେ, ବାବାକୁ ଦେ।
ଦେ, ଖୋଲୁନୁ ସେପଟେ, ଏପଟେ ଏପଟେ ଖୋଲ।
ଖୋଇବ ଟିକେ ଟିକେ, ଦାଦିକି ଟିକେ, ତା ମାକୁ ଟିକେ, ବାବାକୁ ଟିକେ, ଆଉ କିଏ ଅଛନ୍ତି କିଏ କଣ?
ଏଟା କାଟିଲୁ ମା, ଏଟା କାଟିଲୁ ଦେବୁ ଭଲସେ।
ତୁ କଙ୍କଡ଼ା ପାଇଲୁ? ଆରେ କଙ୍କଡ଼ା ନେଇକି ଆଇଲୁ, କଙ୍କଡ଼ା ଝୋଳ କରିବ ବୋଲି ଯାଉଥିଲା, ବୁଲୁଥିଲା ବାହାରେ କିନା।
ଏଇଠି ଆଉ ଟିକେ, ଆଉ ଟିକେ ନିଅ, ଆଉ ଟିକେ ନିଅ।
ରତା କାଟିଦିଅ, କାଟିଦିଅ ତାକୁ।
କଟା ହେଇଯିବ।
ହଁ, ଦେ, ଆଉ ଟିକେ ଖା।
ସମସ୍ତଙ୍କୁ ପିଜେ ପିଜେ ବାବା ଦେଇଦିଅ। ମା ଲୋ, ତୁ ଦେଇଦେ, ତୁ ଦେଇଦେ, କାଟିକି ଦେଇଦେ।
ଆଉ ତେବେ ସିଏ ବହୁତ ଆତୁର ଥିଲା କେକ୍ କାଟିବାକୁ, ପିଣ୍ଟା ମଧ୍ୟ। ତେଣୁକରି ଫଟାଫଟ ଆମର ହେଇଗଲା। ହାଏ, ତୁ କ'ଣ କହିବା କଥା କହିଦେ। ଆଉ କ'ଣ କହୁନୁ? ହଁ।
ଇଏ ଦେଖନ୍ତୁ, ଆମର ସାଙ୍ଗ।
ସେ ସାଙ୍ଗ।
ଆଜ୍ଞା।
ତମ ଦି ଜଣ ଭାଇ ତ ଆଉ।
ମୋ ହାତ।
ହଁ।
ପାଗଳ ହେଇଯାଇଛି।
ଆଉ ସାନ ନାନୀ, ଆଉ କ'ଣ? ଗୁଡ଼ି ଖାଇଲୁ?
ଗୁଡି ଗୁଡି।
ଆଉ ତେବେ ର ସାନି ସାନି ଆଜ୍ଞା ଖାଇନାହାନ୍ତି, ର ଖାଇବେ ଆଉ, ର ନହେଲେ ଦେଇଦେବୁ ତାଙ୍କୁ ଇଏରେ। ଆଉ ସାନି ତାର ପଢ଼ୁଥିଲା, ଏଖିଣା ଆଇଲା। ହଁ କି ହାଏ ହାଏ ମାଉସୀ, ମାଉସୀ ପୁରା ପୁରା ଇଏ ହେଇଗଲାଣି।
କହିଦେ ସମସ୍ତଙ୍କୁ ଟିକେ ଟିକେ। ହଁ, ସୁନା।
ଆଉ ତ ଆମ ଝିଅ ଗୁଡି ଆଉ ସାନି ମଧ୍ୟ ଖାଇଲାଣି, ଲୁସୁ ଖାଇଲାଣି। ଲୁସୁର କାଲି ବାର୍ଥଡେ ଥିଲା, କିନ୍ତୁ ତା ବାବା କହିନି କ'ଣ ପାଇଁ ସେ। ଏ କୁନା, ର ର ର, ତୁ କାଲି କ'ଣ ଆମକୁ କହିନୁ ବାର୍ଥଡେ ଥିଲା? ଆଉ
ସେମିତି କିଛି ବଡ଼ ଆୟୋଜନ ହେଇନି।
ଯାହା ହଉ ଆମେ ଯିବା କଥା ନା ଆଉ, ହଁ କି ନାହିଁ? ତୁମେ ତା ଝିଅର କାଲି ହେଇଛି କଟା ଆଳୁଚପ ଫାଳୁଚପ ଆଣି ଖୋଇ ଫୋଇ କେକ୍ କାଟି, ତେଣୁକରି ସିଏ କରିଥିଲା, ଆମେ ବ୍ଲଗ୍ କରୁନୁ ଆଉ।
ପାରିବେନି। ସେଥିପାଇଁ ଆମର କିଛି ବଡ଼ ଯୋଜନା ହେଇନଥିଲା, କାହିଁକିନା ତା ମା ଦେହ ଖରାପ, ଆଉ ଯୋଜନା କରିବାକୁ କେହି ନାହାନ୍ତି। ସେଥିପାଇଁ ପିଲାଙ୍କ ପାଇଁ ଆଳୁଚପ ବରା ନେଇ ଆଇଲି, ଗୋଟେ ଛୋଟ କେକ୍ ଆଣି କାଟିଦେଲି, ପିଲାଙ୍କ ମନ ବୁଝିଗଲା।
ସମସ୍ତଙ୍କ ମନ ଖୁସ।
ଜନ୍ମଦିନ ବି।
ହଁ, ଦେ ତାକୁ ବଡ଼ଟେ ଦେ।
ତେବେ ପୁରୀ ଆମର ଦେଖ ବୋବାଲିଆ ମାର୍କେଟରେ ଛଣା ହେଲାଣି। ଇଏ ତେଲ ଭଲ ଅଛି ବୋଧେ, ତେଲ ଲାଗୁନି ମୂଳରୁ, ବେଶୀ ତେଲ ଲାଗୁନି। ହଁ, ତେଣୁକରି ତେଲ ଟିକେ ଭଲ ତେଲ ଟିକେ ଅଛି, ତେଲ ଲାଗୁନି, ଭଲ ଛଣା ହେଉଛି। ଆଉ ଏକର ଗୋଟେ ଗୁନା ଅଛି, ସେ ତାର ବେଲା ବେଲି ଚଲେଇଛି। ଆମ ଏଇ ଯେଉଁ ନିଶ ରଖିଛନ୍ତି ଭାଇ ଆମର, ଆପଣ କେତେ ବର୍ଷରୁ ଆପଣ ପୁରୀ ବେଲିଲେଣି?
ଛୋଟବେଳୁ ବେଲି ଆସୁଛି।
ଛୋଟବେଳୁ ବେଲି ଆସୁଛି। ଆଉ ସେଇଥିପାଇଁ ସେ ହାଣ୍ଡି ଭଙ୍ଗା ଲୋକ ହେଇ ଆମ ଘଣ୍ଟାଳ ଗାଁରେ କ୍ଷେତ୍ରୀୟ ସାହିରେ ଆସି ରୋଷେଇ କରିବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି।
କେବଳ ସ୍ପେଶାଲ ପୁରୀ ବେଲିବା ପାଇଁ ଆସିଛି।
ହଁ, ଖାଉ। ପୁରୀ ବେଲିବା ପାଇଁ ଖାଲି ଆଇଛ? ହଁ, ଠିକ୍ ଅଛି। ଯାହା ହଉ, ସେ ଆମ ଗାଁକୁ ମନେ ରଖିଛନ୍ତି। ଖାଉ ଆ। ମତେ ଖାଉଛି ଆଉ। ନା ନା, ବୋଲନା, ତୁ ବୋଲନା, ବୋଲନା, ତୁ ବୋଲନା ଆଉ। ନାଇଁ ନାଇଁ, ତୁ ବୋଲନା, ତୁ ତୋର ଦେହରେ ବୋଳିବ, ତୋର ଦେହରେ ବୋଳି ହେଲୁ, ତୁ ନିଜେ ନିଜେ ବୋଳେଇ ଯା।
ବସିବେ ତ ଆସିବ, କୋଉଠିକି ଯିବେ? ଏଇଠି ବସିଯିବେ।
ଏବେ ଆମର ବଢ଼ା ବଢ଼ି ଆରମ୍ଭ ହେଇଗଲାଣି। ପୁରୀ ଥୁଆ ହେଇଗଲାଣି ଆମର ଥାଳିରେ। ଇଏ ହେଲା ଶିରିଣୀ, ଠାକୁରଙ୍କର ମେନ୍ ହେଲା ଶିରିଣୀ। ସେକର ଡାଲମା ଲାଗି ଲାଗି ଆଇଲାଣି। ପିଲାମାନେ ସମସ୍ତେ ଆମର ବସିଗଲେଣି, ବଡ଼ରୁ ସାନ କର୍ମ ସଜାଇ ବସିଛନ୍ତି। ଭିକୁ ନନାଠୁ ଆରମ୍ଭ। ଆଉ ସେକରେ ବଢ଼ା ବଢ଼ି ଚାଲିଛି। ସେକରେ କିଏ? ଆଉ ଏକରେ ଆମର ଗୁଡି ଆର ଗୁଡି ଆଉ ସାନି। ଆଉ ଏକରେ ଆମର ମେନ୍ ୟୁଟ୍ୟୁବର। କ'ଣ ତମ ନାଁ କହିଦିଅ? ତା ନାଁ ପୁପୁଲ, ତୋ ନାଁ?
ମନୀଷ ମୋହନ ଦାସ।
ମନୀଷ ମୋହନ ଦାସ। ତେବେ ଏକର ଡାଲମା ଢଳା ହେଇଗଲା।
ନୂଆ ଚ୍ୟାନେଲ ଖୋଲିଛି, ସବସ୍କ୍ରାଇବ କରିବା।
ହଉ, ଠିକ୍ ଅଛି। ତୁ ନୂଆ ଚ୍ୟାନେଲ୍ କରୁଛୁ ମାନେ ମୁଁ ସବସ୍କ୍ରାଇବ୍ କରିବି। ଆଉ ସିଏ ତାର ନୂଆ ଚ୍ୟାନେଲରେ କ'ଣ ତୁ ଛାଡ଼ିବୁ, କ'ଣ ଛାଡ଼ିବୁ କହିଲୁ? ଠିକ୍ ଅଛି।
ସେ ଫ୍ରି ଫାୟାର ଖେଳିକିନା
ତେବେ ଖାଅ, ଏଇ ଖାଅ। କେମିତି ଖାଇଲେଣି ମାଉସୀ? ଖାଇଲେଣି? କେମିତି ହେଇଛି କ'ଣ ମାଉସୀ?
ପୁରୀଟା କିନ୍ତୁ ପୁରୀ ବାଗିଆ ଲାଗୁଛି ଆଉ।
ଆଉ କାହାକୁ ଭୁବନେଶ୍ୱର ଭଳିଆ ଲାଗୁଛି?
ଡାଲମାଟା ବି ଡାଲମା ବାଗିଆ।
ପୁରୀଟା ଭୁବନେଶ୍ୱର ଭଳିଆ ଲାଗୁଛି କାହାକୁ? ଆରେ ଖୋର୍ଦ୍ଧା ଭଳିଆ।
ପିଠା ପୁଅ।
ପିଠା ପୁଅ ଗଲା ଗୋଡ଼ ହେ ସେଠି ବଇଛି। ଏ ମେନ୍ ଟଙ୍କା ବଇ ସେଇଠି ଆଉ।
ତା ଜନ୍ମଦିନ ସେ ଦେଖିଲା।
ଆରେ କେମିତି ଲାଗୁଛି ତତେ କହ ପିଠା ପୁଅ, କେମିତି ଲାଗୁଛି? ବଲିଆ ଲାଗୁଛି? ହଉ, ଠିକ୍ ଅଛି।
ଆରେ ଡକାଇଲୁନି ଗୁରୁଜୀକୁ, ଗୁରୁମାକୁ ନିମନ୍ତ୍ରଣ ଦେଇଦେଲୁ।
ତାକୁ ବଲିଆ ଲାଗୁଛି। ଏବେ ଯାହା ହଉ, ଆମର ଖାଇବା ଆସିଯାଇଛି। ହଁ। ମାଲ ରେଟ୍ ବଢ଼ିଗଲାଣି ନା, ତେଣୁକରି ଖାଲି ପଇସା ଦେଇଛନ୍ତି ଆଉ। ଆଁ? ଆଉ ଯାଇଥିଲୁ ଗୁଗା ବାହାଘରକୁ ଯେ ପଇସା ଢିଲା ସମସ୍ତଙ୍କର ହେଇଗଲା, ସମସ୍ତଙ୍କର ଘଳିଆ ଖୋଲିଗଲା।
ସକାଳୁ ଟିକେ ଗୋଟାଏ ଏଠି ଗଲି। ତାପରେ କମ୍ପାନୀ ଯାଇଛି ତ ମୁଁ ଖାଲି ଭିତରକୁ ଯାଉଛି ଆଉ ଲାଟ୍ରିନ୍।
ମୁଁ ରାତି, ମୋର ତ ରାତି 3ଟାରୁ ଆରମ୍ଭ।
ମତେ କହିଲେ କୁହ ଯାଉଛ, ମୁଁ ନାଇଁ ଏଇଠି ଆଉ ଚାରିଥର ଯାଇଛି।
ମୋର ରାତି 3ଟାରୁ ଆରମ୍ଭ, ସାତ ଥର, ସାତ ଥର ମୋର, ସାତ ଥର ମୋର, ସାତ ଥର।
ମୋର ଚାରି କମ୍ପାନୀରେ ଘରେ।
ମଟନ କ'ଣ ସାଧା ବାଲାକୁ ହେଇଯିବା। ଆଉ ତୁ ଭଲ ପିଲାଟା ଆମର, ଆଉ ତୋର ହେଇନି ଆଉ।
ନାଇଁ, ଇଞ୍ଜିନଟା ଟେମ୍ପୋ ବୋଲେ ସେଥିପାଇଁ।
ଆଉ ଆଚ୍ଛା, ହଁ, ତୁମର ଜିତୁ ନା ବଞ୍ଚି ଯାଇଛି ଆଉ ଆମ ବର୍ଷେ ଢିଲା ନାହିଁ ନା, ଖାଲି ବର୍ଷକେ ଥରେ ହବା ଦରକାର।
ଚୁଙ୍ଗୁଡ଼ିଟା ଭିତରେ ଘାଣ୍ଟି ହେଲା।
ଗାଁରେ ଆମର ଖାସ୍ ଲୋକ ଆଇଲେ, ଆମ ଗାଁରୁ ଛାଡ଼ି ପଳେଇଛନ୍ତି, କିନ୍ତୁ ଯାହା ହଉ ସେ ଆଇଛନ୍ତି, ପହଞ୍ଚିଛନ୍ତି। ଆଉ ଦି ଭାଇ ହାଲୋ ବ୍ରଦର।
କେତେ ଦୂର ଯାଇଛନ୍ତି ଟିକେ କହୁନ।
ଆଉ ତେଣୁକରି ସେ ଦି ଭାଇ ତାଙ୍କର ପୁରା ସାଙ୍ଗ ଭଳି।
ସେ ଅଯୋଧ୍ୟା ନଗରୀ ଛାଡ଼ି।
ଏଠି ଜଣେ ନିଶ ରଖିଲେଣି ଆଉ ଏଠି ଜଣେ ଚଷମା ପିନ୍ଧିଛନ୍ତି। ଆଉ ତେଣୁ ଆସନ୍ତୁ, ଆପଣଙ୍କୁ ଆମର ଅପେକ୍ଷା ଥିଲା କେତେବେଳେ ଆସିବେ ବୋଲି। ତେବେ ଏବେ କ୍ଷୀରି ଆସିଯାଇଛି, ସେ କରିଦିଅନ୍ତୁ। ହଁ, ବିକୁନାଠୁ ଆରମ୍ଭ। କ'ଣ ନା ଭଲ ତ? ହଁ, ଆମ ରାମ ମନ୍ଦିରର ପୂଜକ ବିକୁନନା ଆମର। ତେବେ କ୍ଷୀରିକି ମୁଁ ଦୁଇଥର ନେଲିଣି, ବଢ଼ିଆ କ୍ଷୀରି ହେଇଛି। ସୁଜି କ୍ଷୀରି ହଉ ପଛେ ବୋବାଲିଆ ହେଇଛି।
ମୋତେ ଭଲ ଲାଗିଲା, ପରେ ମୁଁ ନେଇଛି ଦୁଇଥର। କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ, ଠିକ୍ ଅଛି। ତେବେ ଆମ ଗାଁର ସବୁଠୁ ମାନେ ବ୍ରଦର, ମାନେ ଭଲ ପାଇବା ବ୍ରଦର ଦୁଇ ଜଣ ଅଛନ୍ତି। ତାଙ୍କ ଭାଇ ଆଉ ଏଠି ବଡ଼ ଭାଇ ଏଠି ଅଛନ୍ତି, ଏଠି ଖାଉଛନ୍ତି। ଆଉ ଆଉ ଭାଇ ଆଉ ଏଇମାନେ ସବୁ ଅଛନ୍ତି।
ଖାଇଦେଲି।
ମୁନା ଆମର ମଧ୍ୟ ଆସି ପହଞ୍ଚିଲାଣି।
ପଳେଇବ।
ଆଉ ସବୁଠୁ ଧନୀ ଆମର ମିଥୁନ। କାରଣ ଦେଖନ୍ତୁ, ତା ଚୁଟି ପୁରା ଚନ୍ଦା ହେଇଗଲାଣି। ଆଉ ସେ ଦେଖାଇ ଦେଉଛି ତେଣୁକରି ସେ ସେଇ ହିସାବରେ ଟଙ୍କା ରଖିଛି, ସେଇ ହିସାବରେ ସେ ଧନୀ ଆମ ଏରିଆର।
ଛୁଟି ଅଛି ନା, ସେମାନେ ପଇସା ରଖିନା।
ହଁ ନେ ଛେ ତୁ ହିସାବ କରୁନୁ, ଆମେ ଯେତେବେଳେ ଭିଡ଼ିଓ ଚଲାଉଥିଲୁ, ଭିଡ଼ିଓ ଚଲେଇଲା ବେଳେ ଆମେ କଥା ହଉ କ'ଣ କହିଲୁ, 10ଟା ଚନ୍ଦା ମୁଣ୍ଡିଆ ନାଁ କ'ଣ?
ଲାଇନ୍ ପଳେଇଗଲା।
ଲାଇନ୍ ପଳେଇଲେ ବସ, 10 ଜଣ କିଏ ଚନ୍ଦା ଅଛନ୍ତି, ଫେର କ'ଣ ହେବ? ଚନ୍ଦା ମୁଣ୍ଡିଆ ନାଁ ଧରିଲେ ଆସିବ କରେଣ୍ଟ ଆସିବ। ସେତେବେଳେ ଥିଲା ଗୋଟେ ଛୋଟବେଳେ ମଜା ଆଉ।
ଭିଡୁଆ ଆମ ଗାଁକୁ ପ୍ରଥମ କେତେବେଳେ ଆଇଥିଲା ଜାଣିଛ?
ଏଇ ଜିତୁନା 21, ଏଇ ଯେଉଁ ନିଶା ଭାଇ ଆମର ଅଛନ୍ତି, ଏଇ ତାରି 21ରେ, ଏଇ ଜିତୁନା 21ରେ ଆମେ ପ୍ରଥମ ଗାଁରେ ଭିଡ଼ୁଆ ହେଇଥିଲା।
ହଁ, ତାରି 21।
ପୁଅ ମୋର କଳା ଠାକୁର, ପୁଅ ମୋର କଳା ଠାକୁର ଫିଲ୍ମ ହେଇଥିଲା। ମଙ୍ଗଳିଆ ଭିଡ଼ିଓ ଆଉ। ତେବେ ଆଉ ଗୋଟେ ଦିନ, ଆଉ ଗୋଟେ ସକାଳ। ତେବେ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋର ଚାହା ଆସିଗଲା। ତେଣୁକରି ମଲେଇ ମାର୍କା ଚା। ଆଉ ଚାହା ପିଇକି ସକାଳ ଆରମ୍ଭ କରିବା। ସକାଳ ମାନେ ଏଇନା 10ଟା କେତେ ହେଲାଣି, 10:30 ହେଲାଣି। ଆଉ ମୁଁ ଉଠି ଲେଟ୍ ତ ଉଠେ, ଆଉ ଶୁଏ ଲେଟ୍ରେ, ଉଠେ ଲେଟ୍ରେ। ତେଣୁକରି ମୋର ସକାଳ ଏଇଖିଣା। ଆଉ ପାଗଟା ମଧ୍ୟ କୋହଲା ଦେଇଛି, ବର୍ଷା ହେଇପାରେ ଆଜି। ଆଉ ପାଗ ମଧ୍ୟ କୋହଲା। ତା ତ ଦେଖିବା ଆଉ କ'ଣ ହେଉଛି ଆଗକୁ। ତେବେ ଆଜି ଗୋଟେ ନୂଆ ଆଇଟମ୍ ହେବ, ଅଣ୍ଡାରେ ନୂଆ ଆଇଟମ୍ ହେବ, ଦେଖିବେ। ଆଉ ଅଣ୍ଡାକୁ କଟା ହେଇକି କେମିତି ତରକାରୀ ହେବ, ଟେଷ୍ଟ ହେବ, ବଢ଼ିଆ ହେବ, ତାକୁ ଦେଖିବା। ତେବେ ଏବେ ଆମର ଅଣ୍ଡା ସିଝା ହେଇଗଲାଣି। ଅଣ୍ଡା ସିଝା ହେଇଗଲାଣି, ଆକୁ ଛଡ଼ା ହେବ, ତାପରେ କଟାଯିବ କଟ୍ ପିସ୍।
କଟା ଆଜି ଗୋଟା ଅଣ୍ଡା।
ଆଜି ଗୋଟା ଅଣ୍ଡା କରିବୁ। ଆଉ କଟା ମୁଁ ଭାବୁଛି ତୁ କରିବୁ ନା ଆଉ। ତେବେ ଆଜି ଗୋଟା ଅଣ୍ଡା ହେବ ତାହେଲେ। ଆଇ ରେ, ଏ ଗୁଡି ଆମର ଆସିଗଲାଣି ସ୍କୁଲରୁ। ଆଉ କ'ଣ ଆଜି ପଢ଼ିଲୁ?
ଆଜି ପଢ଼ା ହେଲା ଓଡ଼ିଆ, ଗଣିତ, ମାନସାଙ୍କ, ତାପରେ ସଂସ୍କୃତ, ହିନ୍ଦୀ। ଆଉ ପଢ଼ା ହେଲା ଏତିକି।
ଆଉ ମାଡ଼ ଖାଇନୁ ଆଜି? ଗୁଡି ଏବେ ପାଠ ପଢ଼ିଲାଣି, କାଲି ରାତି 11ଟା ଯାକେ ପଢ଼ିଛି।
ସାମାଜିକ।
ସାମାଜିକ ପଢ଼ା ହେଲା।
ସାମାଜିକ ଥାର୍ଡ ପେଜ, ତାପରେ ଆଉ ଦିଟା।
ଗୁଡି ଏବେ ପୁରା 11ଟା, ରାତି 11ଟା ଯାକେ ପଢ଼ିଲାଣି। ମାଆକୁ ବସେଇକି ସେ ପଢ଼ୁଛି। ଆଉ ସୁନା ପିଲା ହେଇଗଲାଣି ଆମର ସବୁ। ଆଉ ନାଚଟି ଆଜି ପ୍ରାକ୍ଟିସ୍ କରିଦେ। ଆଁ, ପ୍ରାକ୍ଟିସ୍ କରିଦେ, ଧୀରେ ଧୀରେ ସବୁ କରିବୁ ନା। ଆଁ?
ଫଙ୍କସନ୍ ହେବ।
ଫଙ୍କସନ୍ ହେବ, ଠିକ୍ ଅଛି। ତା ଆଗରୁ ତୁ ଗୀତ ନାଚ ଯେମିତି ଶିଖିଦେବୁ। ହଁ।
ଆଜି ନାଚ ଯୋଉ ଦୁଇଟା।
ଠିକ୍ ଅଛି।
ଫଙ୍କସନ୍ ଆମ ଯୋଉ ହେଇଛି ସାର୍ ଯୋଉ ଫଙ୍କସନ୍ ସେଠି।
ହଉ, ଠିକ୍ ଅଛି। ତେବେ ଏବେ ଅଣ୍ଡା ଆମର କଡ଼େଇରେ ପଡ଼ିଗଲା ଆଉ ଆରମ୍ଭ ହେଇଯିବ ରୋଷେଇ। ଆ ଦେହରେ ୟା ପରେ ପରେ ଫ୍ରାଏ କରାଯିବ। ଆଜି ଫ୍ରାଏ କରାଯିବ। ଅନ୍ୟ ଦିନ ସେ ଯେଉଁ ମୁଁ କହୁଥିଲି କି କଟା ହେଇକି ହୁଏ, ସେଇଟା ଅନ୍ୟ ଦିନ ଗୋଟେ କରିବା। ଆଜି ଅଣ୍ଡା ଫ୍ରାଏ ହେବ। ସେ ବନ୍ଦ କରିଦିଆଗଲା। ତେବେ ଏବେ କଷା ଚାଲିଲାଣି, ମସଲା ଫସଲା ପଡ଼ିଗଲା। ସେଠି ଆଳୁ ଥୁଆ ହେଇଛି ଆଉ ଏଠି ଅଣ୍ଡା ଭଜା ଥୁଆ ହେଇଛି। ତେବେ ଆଉ କେତେ ସମୟ ଲାଗିବ?
ଅଳ୍ପ ସମୟ।
କେତେ ସମୟ ତଥାପି? ହଁ, 10-15 ମିନିଟ୍। ହଁ ମ, ଅଣ୍ଡା ଆଉ 10-15 ମିନିଟ୍ ଲାଗିବ। ତା ଭିତରେ ମୁଁ ଗାଧେଇ ପଡ଼ିବି ଆଉ।
ତାପରେ ଖାଇଦବ।
ହୁଁ।
ପୁରା ତେଲ କମ୍। ତେଲ ପୁରା କମ୍।
ତେଲ କମ୍ ଆଉ ବଢ଼ିଆ, କ'ଣ ଅଛି? ତେଲ ଯେତେ କମ୍ ଖାଇବ ସେତେ ଭଲ। ତେବେ ମୁଁ ଗାଧେଇକି ଆସିଲା ବେଳକୁ ଦେଖନ୍ତୁ, କଳା ହାଣ୍ଡିଆ ମେଘ ପୁରା ଆଇଲାଣି। ମେଘ ଟିକେ ଝିପି ଝିପି ପକାଉଛି କିଣା। ମୟୂର ନାଚ କେଉଁଠି, କେମିତି କେମିତି ମୟୂର ନାଚ କହିଲୁ ଦେଖିବା। ଗୁଡ଼ି କେମିତି ନାଚୁଛି କହିଲୁ? ହଁ, ଏ ଗୁଡ଼ି ବଢ଼ିଆ ଜାଣିଛି ଆଉ ମୟୂର ନାଚ। ଆଉ ଥରେ କରିଦେଲୁ। ସେଇଠି ଯାଇ କର, ସେଇଠି କର, ଦୂର କର। ହଁ, ଗୋଡ଼ ଟେକିକି ରଖିବୁ ନା ଆଉ।
ପିଜୁଳି ହେଇଯିବା ଦେଖାଅ।
ପିଜୁଳି।
ପକେଇଲେ ଗୋଟେ।
ଏଇଠି ବାବା, ବିରାଟ ବଡ଼ ପିଜୁଳି ତାଙ୍କ ବାଡ଼ିରେ ହେଇଛି, ଦେଖିବା। ଭାଇ, ଦେଖନ୍ତୁ, ଏଠି ଗୋଟେ ପିଜୁଳି।
ଆଉ ଗୋଟେ କୋଉଠି ହେଇଛି?
ମୁଁ ଜୁମ୍ କରି ଆଣିଛି, କେତେ ଦେଖୁଛନ୍ତି?
କୋଉଠି ହେଇଛି ଆଉ ଗୋଟେ?
ଆଉ ଗୋଟେ କୋଉଠି ହେଇଛି? ସେଇଠି ପାଖରେ ଛୋଟିଆ ଛୋଟିଆ ହେଇଛି। ଆଉ ଯା, ଏଇଟା ବଡ଼ ପିଜୁଳିଟା।
ହେ, ସେଇଟା, ହେଇ ଦେଖ ଦେଖ, ସେଇଟା ଆମେ ଯୋଉଟା ଦେଖିଛୁ।
ତୁମେ ତାଙ୍କ ବାଡ଼ିରେ ଆମେ ଜୁମ୍ କରି ଆଣିଛୁ। ଜୁମ୍ରେ ଦେଖ, ତାଙ୍କ ନଡ଼ିଆ ଗଛରେ କ'ଣ ନଡ଼ିଆ ଫଳିଛି?
ହଁ, ହେଇଛି।
ନଡ଼ିଆ ହେଇଛି। ତେଣୁକରି ଆମ ଦାଣ୍ଡ ପିଣ୍ଡାରେ ବସି ଆମେ ଚଲେଇଛୁ କାମ।
ଦେଖ, ଆଉ ଗୋଟେ ପିଜୁଳି। ଏଠି ଗୋଟେ ପିଜୁଳି, ସେଠି ଗୋଟେ।
ଓ ହଉ ହଉ, ପିଜୁଳି ଥାଉ। ତେବେ ଗୁଡ଼ି ଆଉ ଭୋକ ନ ସମ୍ଭାଳି ପାରି ଖାଇଲାଣି। କ'ଣ କହୁଛୁ ଗୁଡ଼ି? ଗୁଡ଼ି ଆଉ ଭୋକ ନ ସମ୍ଭାଳି ପାରି ଖାଇଲାଣି। ତେଣୁକରି ଆମର ଭାତ, ଡାଲି ଆଉ ଅଣ୍ଡା ତରକାରୀ ଆଉ।
ତମର।
ହଁ, ଏଠି ଗୁଡ଼ି ଆମର ସେଉ ଆଉ ପିଆଜ ନହେଲେ ସେ ଖାଇପାରୁନି କିଣା। ଆରେ କ'ଣ? ହଁ, ସେଉ ଆଉ ପିଆଜ ନହେଲେ ସେ ଖାଇପାରୁନି। ତେଣୁକରି ଦେଖନ୍ତୁ, ତାର ମିକ୍ସଚର୍ ଆଉ ଏ ସେଉ ମାନେ ମିକ୍ସଚର୍ ହେଲେ ତାର ଭାତ ଚଳିଯିବ। ଶୁଖିଲା ଭାତ ସେ ମିକ୍ସଚର୍ ସହିତ ଖାଇଦେବ। ତାଙ୍କୁ ଅଣ୍ଡାଟା ଭଲ ଦେଖାଯାଉଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇ ଫୋପାଡ଼ ନା କିଛି, ଖା। କେଶର ଖାଇବୁ, କେଶର ଖାଇଲେ ଭଲ। ଏବେ ଖାଇବା ଆରମ୍ଭ କରିବା। ଆଜି ମୁନା ଆମର ଅତିଥି ହେଇଯାଇଛି। ମୁନା ଆମର ଅତିଥି ହେଇଯାଇଛି। ତେଣୁକରି ସେ ତାର ଖାଇଲାଣି। ଖାଅ, ଭଲ ଲାଗୁଛି। ତେବେ ଆମ୍ବଟା କଟା ହେଉଛି, ଆମ୍ବ ଉପରେ ଆସିଯିବ, ଆମ୍ବ ଖାଇବା।
ମୁଁ କହିଥିଲି ଏମିତି ବାଡ଼େଇକି ଏମିତି ପକେଇଦେବ, ସେ ଗୋଟେ ତା ଦେହରେ ଗୋଲମରିଚ ଦେଇକି ଲଙ୍କା ଦେଇ ଭାଜିଦେବ ସେଇ।
ଓହୋ, ଏମିତି ଅଣ୍ଡା ତରକାରୀ ହେଇଥାନ୍ତା?
ନା।
ଆଉ?
ଅଣ୍ଡା ତରକାରୀ ନୁହଁ, ଅଣ୍ଡା ଭଜା।
ଓ, ଅଣ୍ଡା ଭଜା ହେଇଥାନ୍ତା। ଆଚ୍ଛା, ଆଉ କରିବା ଆଉ। ତେବେ ଏବେ ଆମ୍ବ ଆସିଯାଇଛି ଆମ କତିକି, ଆମ୍ବ ଖାଇବା। କିଛି ଖାଇବାକୁ ଦେଇନାହାନ୍ତି ତୋତେ ଆଜି ସକାଳେ? କିଛି ଖାଇନଥିଲୁ?
ଚକୁଳିରେ ପେଟ ପୁରି ନଥିଲା। ତାଟିଆ ପେଟ ପୁରି ନଥିଲା।
ଆଉ ହଁ।
ସିଝା ଅଣ୍ଡାରେ ପେଟ ପୁରି ନଥିଲା।
ଆଉ ତୋର କୋଉଥିରେ ପେଟ ପୁରିବ ମାଲୋ?
ଏଇଥିରେ ପୁରିବ।
ହଁ।
ଏଇଥିରେ।
ଆଚ୍ଛା, ପିଆଜରେ। ଆଚ୍ଛା, ତୁ ମିଛ କହିଲୁଣୁ ଆଉ, ଖାଇକି ଯାଇଛୁ କହୁଛୁ ମୁଁ କିଛି ଖାଇନି। ତେବେ ଖିଆପିଆ ସରିଗଲା। ଅଣ୍ଡା ତରକାରୀ ବହୁତ ବଢ଼ିଆ ହେଇଥିଲା, ଆମ୍ବଟା ମଧ୍ୟ ବହୁତ ଟେଷ୍ଟ, ଆମ୍ବଟି ମଧ୍ୟ ବହୁତ ଟେଷ୍ଟ ହେଇଥିଲା। କାଲି ହାଟରୁ ଆଣିଥିଲି। ଆଉ ଏ ଯେଉଁ ବର୍ଷା ତାର ଝିପି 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 ଚାଲିଛି, କିନ୍ତୁ ବହୁତ ଜୋର ଉଠେଇଛି, ବହୁତ ଜୋର ଉଠେଇଛି, କିନ୍ତୁ ବର୍ଷା ଏତେ ଜୋର ହେଉନି। ଏବେ ବର୍ଷା ଚାଲୁ, 4ଟା 5ଟା ବେଳକୁ ମୋତେ ଟିକେ ମାର୍କେଟ ଯିବାକୁ ପଡ଼ିବ, ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଏଇଖା ଏଡ଼ିଟିଂ ସାରିକି ଆପଣଙ୍କ ଭିଡ଼ିଓ ମୁଁ ଛାଡ଼ିବି ୟୁଟ୍ୟୁବରେ, ମୋ ବ୍ଲଗ୍ରେ। ତେଣୁକରି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।